ନମସ୍କାର, ଟୁଡେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ମାନେ ପରିଚୟଟା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତେରି ମେରି କାହାନୀ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ଜ୍ୟୋତ୍ସ୍ନାରାଣୀ ମଙ୍ଗରାଜ।
କ'ଣ କହିବେ ଆଜି?
ଆମର 2024ରେ ଯେଉଁ ଗୋ ହତ୍ୟା ବନ୍ଦ ହେବାକୁ ଯେଉଁ ଆମର ଆସିଥିଲା ଆଲିଗେସନ୍, ତ ଆମେ ଚାହୁଁଛୁ ଗୋ ହତ୍ୟା ଆମର ବନ୍ଦ ହଉ। ଆମ ଓଡିଆ ପରମ୍ପରା, ଆମ ନୀତି ରିବାଜରେ ଆମ ଗାଈକୁ ଗୋମାତା ରୂପରେ ଆମେ ଆମ ପୂର୍ବପୁରୁଷରୁ ଆମେ ପାଳନ କରି ଆସିଛୁ। ଏ ଯେଉଁ ପ୍ରଥା ରହିଯାଉଛି, ଏହାକୁ ତୁରନ୍ତ ବନ୍ଦ କରାଯାଉ।
ବିଶେଷ କରି ଯେଉଁ 2024ରେ ଯେଉଁ ଆଇନ ଗୋମାତାଙ୍କ ପାଇଁକା ଲାଗୁ କରାଯାଇଥିଲା, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରିଣୀ ହୋଇନି। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ସେଇ ଆଇନକୁ କାର୍ଯ୍ୟକାରୀ କରାଯାଉ। କାରଣ ଗୋମାତା ହେଉଛନ୍ତି ଆମର ମାତା, ଆମର ରକ୍ତ ସିଏ। ଆମେ ଆମର ରକ୍ତକୁ ତିଳ ତିଳ କରି ରାଜରାସ୍ତାରେ ବିଛେଇ ଦେବୁ ଯଦି ଏ ଆଇନ ଲାଗୁ ନ କରାଯାଏ। ଗୋ ସୁରକ୍ଷା ଆମ ପ୍ରତ୍ୟେକଙ୍କର ଦାବି।
ନିହାର ରଞ୍ଜନ ପାଣି, ଅଖିଳ ଭାରତ ହିନ୍ଦୁ ମହାସଭା ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ।
କ'ଣ କହିବେ, ରାଜରାସ୍ତାରେ ଆଜି ଏତେ ଲୋକ ଆସିଛନ୍ତି 30ଟା ଜିଲ୍ଲାରୁ, ଗୋ ସୁରକ୍ଷା ଆଇନ କ'ଣ ଆସିବା ଦରକାର?
ଆମର ଯେତେ ବି ଦେଶୀ ଗୋମାତା ଗୋବଂଶ ଅଛନ୍ତି ଓଡ଼ିଶାରେ, ଯେମିତି ଉପକୂଳ ଓଡ଼ିଶାରେ ଦୁଇ ଗୋବଂଶ ଆମେ ଦେଖୁ। ଉତ୍ତର ଉପକୂଳରେ ଘୁଷୁରୀ, ଦକ୍ଷିଣ ଉପକୂଳରେ ଘୁଷୁରୀ, ଉତ୍ତରରେ ବିଞ୍ଝାରପୁରୀ, ଆଉ ତାପରେ ମୋଟୁ ଆଉ ଖରିଆର। ଆମର ପଶ୍ଚିମ ଓଡ଼ିଶାରେ ଚାରି ପ୍ରକାର ଗୋବଂଶ ଅଛନ୍ତି। ଚାରି ଜଣ ଗୋବଂଶ ଆମେ ଯଦି ଦେଖିବା, ବର୍ତ୍ତମାନ ଲୋପ ପାଇବା ଆଡ଼େ ପହଞ୍ଚିଲା। ବହୁତ ଗୋ ଚାଲାଣ ଏଇଠି ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଯେ ସରକାର ଗୋଟେ ଆଇନ ଆଣୁ ଗୋ ସୁରକ୍ଷା ପାଇଁ ଆଉ ଗୋ ସଂରକ୍ଷଣ ପାଇଁ। ଯେମିତିକି ଦେଖାଯାଉଛି ଯେ ଗୋ ଚାଲାଣକାରୀମାନଙ୍କୁ ଅଟକେଇଲା ବେଳକୁ ତାଙ୍କ ଉପରେ ଆକ୍ରମଣ ହେଉଛି। ହୁଏତ ପୋଲିସ ବଳ ସେତିକି ନାହିଁ ଯେତିକି ଆମର ଦରକାର। ସେଥିପାଇଁ ଆମେ ଚାହିଁବୁ ପୋଲିସ ଭର୍ତ୍ତି କରୁ, ଯେତେ ଅଧିକା ପୋଲିସ ହେଇପାରୁଛି, କିମ୍ବା ଗୋରକ୍ଷକମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ବି ବହୁତ ଅଧିକା ଅଭିଜ୍ଞତା ଅଛି, ସେମାନେ ଜାଣିଛନ୍ତି କଂସାରୀମାନେ କେମିତି ନେଇକି ଯାଉଛନ୍ତି, କେଉଁ ବାଟେ ନେଇକି, ତାଙ୍କୁ ମଧ୍ୟ ପୋଲିସ ଫୋର୍ସରେ ଭର୍ତ୍ତି କରାଯାଉ। ଏହି ଆଇନ ସହିତ ନିଯୁକ୍ତି ସୁଯୋଗ ମଧ୍ୟ କରାଯାଇପାରିବ। ଆଉ ପ୍ରତ୍ୟେକ।